ଉତ୍ତରାଖଣ୍ଡରେ ବଢ଼ିଲା ଲ୍ୟାଣ୍ଡସ୍ଲାଇଡ୍ ଜୋନ୍ ସଂଖ୍ୟା। ଲଗାଣ ବର୍ଷା ଯୋଗୁଁ ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ଏନ୍ଏଚ୍ରେ ଭୂସ୍ଖଳନ ଜୋନ୍ ସଂଖ୍ୟା ବୃଦ୍ଧି ପାଇଛି। ଉଭୟ ହାଇୱେରେ ଏଥର 23ଟି ବିପଦ ସଂକୁଳ ଜୋନ୍ ଚିହ୍ନଟ ହୋଇଛି। ଗତବର୍ଷ ଏହା 16 ଥିବାବେଳେ ଚଳିତ ବର୍ଷ ଅଧିକ 7ଟି ଭୂସ୍ଖଳନ ଜୋନ୍ ଚିହ୍ନଟ ହୋଇଛି। ଗଙ୍ଗୋତ୍ରୀ ହାଇୱେର ଧରାସୁ, ଲାଲୁପାଣି, ନାଲୁଣା ଓ ଦାବ୍ରାଣୀ ଆଦି ସ୍ଥାନଗୁଡ଼ିକୁ ନୂତନ ଜୋନ୍ ଭାବରେ ଚିହ୍ନଟ କରାଯାଇଛି। ସେହିପରି ଯମୁନୋତ୍ରୀ ହାଇୱେର କଲ୍ୟାଣୀ ଓ ଜଙ୍ଗଲଚଟି ସ୍ଥାନକୁ ନୂଆ ବିପଦ ସଂକୁଳ ଜୋନ୍ ଭାବେ ଚିହ୍ନଟ କରାଯାଇଛି। ଚଳିତ ଜୁଲାଇ ଅଗଷ୍ଟରେ ଲଗାଣ ବର୍ଷା ଯୋଗୁଁ ଏ ଅଞ୍ଚଳର ପୁରୁଣା ଜୋନ୍ଗୁଡ଼ିକ ସକ୍ରିୟ ହୋଇଥିବା ଉତ୍ତରକାଶୀ ବିପର୍ଯ୍ୟୟ ପରିଚାଳନା ବିଭାଗ କହିଛି। ଗଙ୍ଗୋତ୍ରୀ ଏନ୍ଏଚ୍ର ଧରାସୁ ଓ ଗଙ୍ଗୋତ୍ରୀ 128 କିଲୋମିଟର ମଧ୍ୟରେ 15ଟି ଭୂସ୍ଖଳନ ଜୋନ୍ ଚିହ୍ନଟ ହୋଇଛି। ସେହିପରି ଯମୁନୋତ୍ରୀ ଏନ୍ଏଚ୍ର ଧରାସୁ ଓ ଯମୁନୋତ୍ରୀ 105 କିଲୋମିଟର ମଧ୍ୟରେ 8ଟି ଜୋନ୍ ଚିହ୍ନଟ ହୋଇଛି। ଗତ ଥର ଭଳି ଗଙ୍ଗୋତ୍ରୀ ହାଇୱେର ଧରାଲିଠାରେ ପୁନର୍ବାର ଭୂସ୍ଖଳନ ହୋଇଛି। ଏଥିଯୋଗୁଁ ଏନ୍ଏଚ୍ର ବିଭିନ୍ନ ସ୍ଥାନରେ ରାସ୍ତା ବନ୍ଦ ହୋଇଛି। ବର୍ଷା ଯୋଗୁଁ ଯମୁନୋତ୍ରୀ ରାଜପଥର ସିରିଣୀ ଟାଉନର ବିଭିନ୍ନ ସ୍ଥାନରେ ମାତ୍ରାଧିକ ପାଣି ଜମା ହୋଇ ହ୍ରଦର ଭ୍ରମ ସୃଷ୍ଟି ହୋଇଛି। ପାହାଡ଼ି ତଳ ଜିଲ୍ଲାଗୁଡ଼ିକରେ ଆସନ୍ତା ସେପ୍ଟେମ୍ବର 2 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଣୁ ବିଭିନ୍ନ ରାସ୍ତାରେ ଭୂସ୍ଖଳନ ଓ ରାସ୍ତା ବନ୍ଦ ଭଳି ସଙ୍ଗୀନ ସ୍ଥିତି ଉପୁଜିଛି।